ସ୍ଥଳଭାଗ ମୁହାଁ ହେଉଛି। ଏହି ବାତ୍ୟା ଫେଙ୍ଗଲ ଆଉ କିଛି ସମୟ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଇଏମଡିର ସୂଚନା ଅନୁସାରେ ବାତ୍ୟା ଫେଙ୍ଗଲ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କଡ଼ାଇକେଲା ଏବଂ ମହାବଲୀପୁରମଠାରେ ଉପକୂଳ ଅତିକ୍ରମ କରିବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହ ଝଟକା ପବନ ସମୟ ସମୟରେ 90 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହା ସକ୍ରିୟ ଗଭୀର ଅବପାତ ସୃଷ୍ଟି ହୋଇ ଆହୁରି ଘନୀଭୂତ ହେବା ପରେ ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ କହିପାରିବା, ବାତ୍ୟାରେ ପରିଣତ ହେବା ପରେ ଏହା ବର୍ତ୍ତମାନ ପୁଡୁଚେରୀ ତାମିଲନାଡୁ ମୁହାଁ ହେଉଛି ଏବଂ ତାରି ଭିତରେ ଆମେ ଦେଖୁଛେ ତାମିଲନାଡୁ ପୁଡୁଚେରୀରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ହାଲୁକା ପବନ ସହିତ ବର୍ଷା। ସମୁଦ୍ର ଏହି ସମୟରେ ଅଶାନ୍ତ ରହିଥିବା ବେଳେ ଗୋଟେ ପ୍ରକାର ଯେଉଁ ସବୁ ଅଞ୍ଚଳ ଦେଇ ଏହା ଅତିକ୍ରମ କରିବ ବା ତାମିଲନାଡୁ ପୁଡୁଚେରୀ, ସେଠାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି।
साइक्लोन फेंगल दक्षिण पश्चिम बंगाल की खाड़ी में केंद्रीभूत है। पुडुचेरी से 120 किलोमीटर और चेन्नई से 110 किलोमीटर दूरी पे दक्षिण पूर्व दिशा पे केंद्रीभूत है। धीरे धीरे ये पश्चिम दिशा में गति करते हुए आज शाम के आसपास तमिलनाडु जो उत्तरी भाग है, वहाँ कोस्ट को हिट करने का संभावना है। और जब ये कोस्ट के पास पहुंचेगा, तब इसका wind speed 70 to 80 kilometre per hour, gusting 90 kilometre per hour होने का संभावना है। ये एक साइक्लोन स्टॉर्म का विंड स्पीड है। इसके प्रभाव में पास्ट 24 आवर्स में heavy to very heavy rainfall record किया गया है coastal Tamil Nadu, specially north coastal Tamil Nadu districts में कुछ ही जगह पे, और साउथ आंध्र प्रदेश में एक दो जगह पे हेवी रेनफॉल रिकॉर्ड हुआ है। और अगले 24 घंटे में साउथ आंध्र प्रदेश और नॉर्थ कोस्टल तमिलनाडु के जितना डिस्ट्रिक्ट है, वहाँ heavy to very heavy rainfall होने के साथ साथ कुछ इलाके में एक्सट्रीमली हेवी रेनफॉल होने का पूर्वानुमान किया जा रहा है, यानी 20 सेंटीमीटर से ज़्यादा बारिश होने का संभावना है। बारिश और तेज हवा के साथ साथ जो स्टॉर्म सर्ज यानी टाइडल वेव साइक्लोन के साथ 1 मीटर ऊंचाई की आने का संभावना है। नॉर्थ कोस्टल तमिलनाडु का जितना डिस्ट्रिक्ट है, जो इसका लो लाइंग एरिया को सालाइन वाटर इनंडेशन कर सकता है। समुद्र की बात करें, अभी समुद्र अशांत है, very rough to high sea condition है साउथ वेस्ट बे ऑफ बंगाल पे, rough to very rough sea condition है गल्फ ऑफ मन्नार पे। सो फिशरमैन समुद्र के अंदर नहीं जाना चाहिए। Total suspension of fishing operation हम एडवाइस किए हैं और जो समुद्र में है वो सेफ प्लेस को चले जाना चाहिए।
ନ୍ୟୁଜ୍ ରୁମ୍ରୁ ବନ୍ଦିତା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବନ୍ଦିତା, ଯେତେବେଳେ ଆମେ ବାତ୍ୟା ଫେଙ୍ଗଲ କଥା କହୁଛେ, ତାହା ତାମିଲନାଡୁ ଉପକୂଳ ପୁଡୁଚେରୀ ମୁହାଁ ହେଉଛି ଏବଂ ଯେଉଁ ସ୍ଥଳଭାଗ ଛୁଇଁବାର ସମୟ ଧୀରେ ଧୀରେ ପାଖେଇ ଆସୁଛି କହିବା, ବର୍ତ୍ତମାନ ତାର ଗତିବିଧି କ'ଣ?
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି ବାତ୍ୟା ଫେଙ୍ଗାଲ ଏବଂ ଧୀରେ ଧୀରେ ଏହା ଉପକୂଳ ମୁହାଁ ହେଉଛି, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମଧ୍ୟ ଆମେ ଶୁଣୁଥିଲେ। ସିଧାସଳଖ ତାର ଗତିବିଧି ଅଛି, ମାନେ ତାର ରୁଟ୍ ଅଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ସେହି କ୍ରମରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆଜି ଅପରାହ୍ନ ପାଇଁ ଆଲର୍ଟରେ ରଖାଯାଇଛି। ଆଜି ଅପରାହ୍ନରେ ହିଁ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯିବ ଏବଂ ତାହା ଲ୍ୟାଣ୍ଡଫଲ୍ କରିବ ତାମିଲନାଡୁ ଏବଂ ପୁଡୁଚେରୀ ମଧ୍ୟରେ, ମାନେ ମହାବଳୀପୁରମ୍ ଏବଂ ଅନ୍ୟପକ୍ଷରେ କୋଡ଼ାଇକେଲା ମଝିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଯଦି ମୁଁ ସ୍ଥିତି ଆପଣଙ୍କୁ ଦେଖେଇବି, ଯାହା ବର୍ତ୍ତମାନ ୱିଣ୍ଡି ତରଫରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ସେଇ ଦୃଶ୍ୟ ଆପଣ ଦେଖନ୍ତୁ। ଏଇଟା ହେଉଛି ଆଜି ମାନେ 30 ତାରିଖ 8ଟା ବେଳର ଦୃଶ୍ୟ, ଯେଉଁଠାରେ ବର୍ତ୍ତମାନ କେନ୍ଦ୍ରିତ ଅଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି ବାତ୍ୟା ଫେଙ୍ଗାଲ ଏବଂ ଧୀରେ ଧୀରେ ଯେତେ ସମୟ ବଢୁଛି, ଧୀରେ ଧୀରେ ସମୟ ବଢୁଛି ଏବଂ ସମୟ ବଢିବା ସହ ଏହା ଉପକୂଳ ମୁହାଁ ହେଉଛି ଏବଂ ଉପକୂଳ ମୁହାଁ ହେଲା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତା ପୂର୍ବରୁ ଏ ପୁରା ଆଖପାଖ ଅଞ୍ଚଳରେ, ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ପରିଲକ୍ଷିତ ହେଲାଣି। ଆମେ ଆପଣଙ୍କୁ ଯଦି କହି ରଖିବୁ, ଚେନ୍ନାଇ ଏବଂ ତାର ଆଖପାଖ ଅଞ୍ଚଳ ଯାହାକୁ ଆଲର୍ଟରେ ରଖାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ, ସେସବୁ ସ୍ଥାନରେ ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି, କାହିଁକିନା ରେଡ୍ ଆଲର୍ଟ ଜାରି କରାଯାଇଛି ହେଭି ରେନଫଲ୍ ହେବା ନେଇକି। ବିଶେଷ କରି ଚେନ୍ନାଇ, ତିରୁଭାଲୁର, ଚେଙ୍ଗଲପଟ୍ଟୁ, କାଞ୍ଚିପୁରମ, ଭିଲୁପୁରମ ଏବଂ କଲାରକୁଚି ଏସବୁ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଦେଖିବା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 70ରୁ 80 କିଲୋମିଟର ବେଗରେ ଏହାର ସ୍ପିଡ୍ ରହିବ, ପବନର ବେଗ ରହିବ ବୋଲି କୁହାଯାଇଛି ଏବଂ ସ୍ଥାନେ ସ୍ଥାନେ ଝଟକା ପବନର ବେଗ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଏହାର ପ୍ରଭାବ ଗତକାଲି ଠାରୁ ହିଁ ଏସବୁ ଅଞ୍ଚଳରେ ପରିଲକ୍ଷିତ ହେଲାଣି ଏବଂ ଯେତେବେଳେ ଆଗକୁ ବଢୁଛି, ସମୟ ବଢୁଛି, ସମୟ ବଢିବା ସହ ଏହାର ତୀବ୍ରତା କମିଯିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ତାପରେ ପରେ ଧୀରେ ଏହା ଦୁର୍ବଳ ହୋଇଯିବ ବୋଲି ମଧ୍ୟ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଯଦି ମୁଁ ଆଇଏମଡି ତରଫରୁ ଯେଉଁ ଆଲର୍ଟ ଜାରି କରାଯାଇଛି ତାହା ଆପଣଙ୍କୁ ଦେଖାଇବାକୁ ଚାହିଁବି। 70ରୁ 80 କିଲୋମିଟର ପର ସ୍ପିଡ୍ ହିସାବରେ ଏହା ଆଗକୁ ବଢୁଛି ଏବଂ ଯେମିତି ଭାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ଝଟକା ପବନର ବେଗ 90 କିଲୋମିଟର ପର ଆୱାର ହିସାବରେ ଥିବ। ଏବଂ ଆଜି ଅପରାହ୍ନ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଚେନ୍ନାଇ କଥା ଯଦି କହିବା, ଚେନ୍ନାଇ ଆଖପାଖ ଅଞ୍ଚଳରେ ଯେମିତି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତାକୁ ନଜର ରଖି ବିମାନ ଉଡ଼ାଣ, ବିମାନ ସେବାକୁ ବର୍ତ୍ତମାନ ବାତିଲ କରାଯାଇଛି। କୌଣସି ବିମାନ ଲ୍ୟାଣ୍ଡ କରିପାରିବେ ନାହିଁ, କୌଣସି ବିମାନ ସେଠୁ ଟେକ୍ ଅଫ୍ କରିପାରିବେ ନାହିଁ ଏବଂ ଏ କଟକଣା ବଳବତ୍ତର ରହିବ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ପାଖାପାଖି ଯେଉଁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିଏ ଅଛି ସେସବୁକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ବିଶେଷ କରି ଯେଉଁମାନେ IT କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ୱାର୍କ ଫ୍ରମ୍ ମୋଡ୍ରେ ରହିବା, ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ ରହିବା ପାଇଁ କୁହାଯାଇଛି। ସବୁ ଦୃଷ୍ଟିକୁ ବର୍ତ୍ତମାନ ନଜର ରଖାଯାଇଛି। ବିଶେଷ କରି ତା ଭିତରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ସୁରକ୍ଷା ଦୃଷ୍ଟିକୋଣକୁ ନଜର ରଖାଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଛି ବି ସିଚୁଏସନ ସାମ୍ନାକୁ ଆସିପାରେ, କିଛି ବି ସେମିତି ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ କିମ୍ବା କିଛି ବି ସେମିତି ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିପାରେ, ତାକୁ ନଜରରେ ରଖି 2000ରୁ ଅଧିକ ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଇଛି, ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଯଦି ସେମିତି କିଛି ସ୍ଥିତି ଉପୁଜିଲା ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ପ୍ରଶାସନ ତରଫରୁ, ସେ ନେଇକି ଆଲର୍ଟରେ ରଖାଯାଇଛି ସମସ୍ତଙ୍କୁ। ବିଶେଷ କରି ଯଦି ମତ୍ସ୍ୟଜୀବୀଙ୍କ କଥା କହିବା, ଯେମିତି ଭାବରେ ଧୀରେ ଧୀରେ ଏହା ସମୁଦ୍ରରେ ଅଧିକ ମାତ୍ରାରେ ନିଜର ବଳ ଗୋଟାଉଛି, ଲ୍ୟାଣ୍ଡଫଲ୍ କରିବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି, ଆଜି ଅପରାହ୍ନ ଉପରେ ସମସ୍ତଙ୍କ ନଜର ଅଛି। ଏବଂ ଏ ପୁରା ପ୍ରୋସେସ ଭିତରେ ଯେତେବେଳେ ସମୁଦ୍ର ଭିତରେ ଏହାର ଗତି ଅଛି, ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇଛି କି 1 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମଧ୍ୟ ସାମ୍ନାକୁ ଆସିପାରେ, ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ଏ ପୁରା କଟକଣା ବଳବତ୍ତର ରହୁଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ପୁରା ନଜର ରଖାଯାଇଛି ଏ ସିଚୁଏସନ ଉପରେ। ଏବଂ ଯଦି ଦେଖିବା, ବାତ୍ୟା ଫେଙ୍ଗାଲର ପ୍ରଭାବ ଆମ ରାଜ୍ୟରେ ମଧ୍ୟ କିଛି ଅଂଶରେ ପରିଲକ୍ଷିତ ହେଉଛି, ଯେହେତୁ ସମୁଦ୍ର ବଙ୍ଗୋପସାଗର ମଧ୍ୟ ଆମ ରାଜ୍ୟ ସହିତ ସଂଲଗ୍ନ ଅଛି। ତ ଦେଖିବାକୁ ଗଲେ ଆମର ଯେଉଁ ସବୁ ଉପକୂଳବର୍ତ୍ତୀ ବେଲ୍ଟ ଅଛି, ବାଲେଶ୍ୱରରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ନଜରକୁ ଆସିପାରେ, କିନ୍ତୁ ବର୍ଷାର ପ୍ରଭାବ ଏତେ ଅଧିକ ରହିବ ନାହିଁ। ପୂର୍ବରୁ ମଧ୍ୟ ଆଇଏମଡି ତରଫରୁ ଏନେଇକି ସ୍ପଷ୍ଟ କରାଯାଇ ସାରିଛି, ବର୍ଷାର ପ୍ରଭାବ ସ୍ୱଳ୍ପରୁ ମଧ୍ୟମ ରହିବ, କାଁ ଭାଁ ହାଲକା ବର୍ଷା ହୋଇପାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଚେନ୍ନାଇ ଉପରେ ନଜର ପକାଉଛୁ, ଚେନ୍ନାଇରେ ବର୍ତ୍ତମାନ ଅତ୍ୟଧିକ ବର୍ଷା ହେଉଛି ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ନଜରକୁ ଆସିପାରେ, ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ। ଶିକ୍ଷାନୁଷ୍ଠାନ ସେଥିପାଇଁ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଯେଉଁ ସବୁ ଅଫିସିଆଲ ଅଛନ୍ତି, ବିଭିନ୍ନ ସରକାରୀ ଅଫିସ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବିଶେଷ କରି IT କର୍ମଚାରୀ, ଚେନ୍ନାଇ ଯେମିତି ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ IT କର୍ମଚାରୀ ମାନେ ସେଠାରେ କାମ କରନ୍ତି, ତ IT କର୍ମଚାରୀକୁ ୱାର୍କ ଫ୍ରମ୍ ମୋଡ୍ରେ ରହିବାକୁ କୁହାଯାଇଛି। ବିଶେଷ କରି ଆମେ ଯେଉଁ ବେଲ୍ଟ କଥା କହୁଛୁ, ଚେନ୍ନାଇ ଏବଂ ତାର ଆଖପାଖ ଅଞ୍ଚଳ, ମହାବଲୀପୁରମ ଏବଂ ଅନ୍ୟପକ୍ଷରେ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେଇ ପାଖାପାଖି ଅଞ୍ଚଳରେ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛି ଏବଂ ବାତ୍ୟା ଫେଙ୍ଗାଲର ଏତେ ଅଧିକ ପ୍ରଭାବ ନାହିଁ ବୋଲି ପୂର୍ବରୁ ମଧ୍ୟ ଆଇଏମଡି କହିସାରିଛି। ଯେହେତୁ ବାତ୍ୟାରେ ଏହା ରୂପାନ୍ତରିତ ହୋଇସାରିଛି ଏବଂ ପବନର ବେଗ 70ରୁ 80 କିଲୋମିଟର ଲ୍ୟାଣ୍ଡଫଲ୍ ସମୟରେ ରହିବ ଏବଂ ଝଟକା ପବନର ବେଗ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ତ ପାଖାପାଖି କୌଣସି ସ୍ଥିତି ଯେମିତି କ୍ୟାଜୁଆଲିଟିର ସ୍ଥିତି ସାମ୍ନାକୁ ନ ଆସିବ ତା ଉପରେ ଚେନ୍ନାଇ ପ୍ରଶାସନ ନଜର ରଖିଛି।
ବିଲକୁଲ, ଚେନ୍ନାଇ ସରକାର ଏନେଇ ଧ୍ୟାନ ଦେଇଛନ୍ତି ବନ୍ଦିତା, ଏବଂ ଲଗାତାର ଭାବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଖବରକୁ ଗୁରୁତର ସହ ନେଉଛେ, ଅପଡେଟ୍ ଦେଉଛେ ଦର୍ଶକଙ୍କୁ। କିନ୍ତୁ ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି, ଅନେକ ସ୍ଥାନରେ ବର୍ଷା ଜାରି ରହିଛି ଲଗାତାର ଭାବେ। ଆପଣ ଦେଖୁଛନ୍ତି ତାମିଲନାଡୁ, ପୁଡୁଚେରୀ ଏବଂ ଆଖପାଖ ଅଞ୍ଚଳରେ ଯେହେତୁ ଉପକୂଳ ଅତିକ୍ରମ କରିବ ବାତ୍ୟା ଫେଙ୍ଗାଲ, ସେଥିପାଇଁ ଲଗାତାର ଭାବେ ବର୍ଷା ଅନେକ ସ୍ଥାନରେ ଜାରି ରହିଛି। ଏବଂ ଯେଉଁ ସମୟରେ ବାତ୍ୟା ଫେଙ୍ଗାଲ ସ୍ଥଳଭାଗ ଛୁଇଁବ ବା ଉପକୂଳ ଅତିକ୍ରମ କରିବ, ସେ ସମୟରେ 60ରୁ 70, ସମୟ ସମୟରେ 90 କିଲୋମିଟର ବେଗରେ ପବନ ବହିପାରେ। ଅର୍ଥାତ୍ ଗୋଟେ ପ୍ରକାର କହିପାରିବା ପରିସ୍ଥିତି ଯଦିଓ ବେଶୀ ବିପଦପୂର୍ଣ୍ଣ ନାହିଁ, କିନ୍ତୁ ଲଗାତାର ବର୍ଷା ହେବା ଦ୍ୱାରା ଗୋଟେ ପ୍ରକାର ଜଳବନ୍ଦୀ ପରିସ୍ଥିତି, ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ତାମିଲନାଡୁ, ପୁଡୁଚେରୀ ଏବଂ କଡ଼ାଇକେଲା, ମହାବଲୀପୁରମ, ତା ସହିତ କୁହନ୍ତୁ ପୁରା ଆଖପାଖ ଅଞ୍ଚଳରେ ସବୁଠି ବର୍ଷା ଜାରି ରହିଛି ବର୍ତ୍ତମାନ। ସମୟ ଏକ ବ୍ରେକ୍।